ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗାଁ ସାଥୀମାନେ ଆଜି 9 ଦଫା ଦାବୀପୁରଣକୁ ନେଇ ଏକ ସ୍ମାରକପତ୍ର ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ମୁଖ୍ୟ କରି ଭୁସୁକୁଡ଼ି ଗ୍ରାମ ପଞ୍ଚାୟତର କାର୍ଯ୍ୟରତ ଗାଁ ସାଥୀଙ୍କ ପ୍ରତି ହୋଇଥିବା ପଞ୍ଚାୟତ ପ୍ରଶାସନଙ୍କ ଅବିଚାର, ଭୁସୁକୁଡ଼ି ଗ୍ରାମର ଗାଁ ସାଥୀ ଭାବରେ କାର୍ଯ୍ୟରତ କାଲାପଟା ଲିଙ୍ଗରାଜ, ବୁରୁଲୁ ସାଞ୍ଜିଓ ରାଓ ଓ ସରିଲା ମୋହନ ରାଓଙ୍କୁ ୱାର୍ଡ ମେମ୍ବର ଗ୍ରାମବାସୀଙ୍କ ସହମତି କ୍ରମେ ସରପଞ୍ଚଙ୍କ ସୁପାରିଶ ଥାଇ ଚୟନ କରାଯାଇଥିଲା ମଧ୍ୟ ପଞ୍ଚାୟତ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ନଭେମ୍ବର ମାସ 14 ତାରିଖଠାରୁ ମନରେଗା କାର୍ଯ୍ୟରେ ଶ୍ରମିକମାନଙ୍କୁ ନିୟୋଜିତ କରିବାରେ ବଞ୍ଚିତ ରଖିବା, ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଚିଠି ନମ୍ବର 23020 22/11/2017 ତାରିଖରେ ଉଲ୍ଲେଖ ଅଛି ଯେ ମନରେଗା କାର୍ଯ୍ୟରେ ଗାଁ ସାଥୀ କେଉଁ କେଉଁ କାର୍ଯ୍ୟ କରିବେ ଏବଂ ଜଣେ ଗାଁ ସାଥୀ ମନରେଗା କାର୍ଯ୍ୟଟାକୁ କରିବାରେ ଅନିଚ୍ଛା ପ୍ରକାଶ କଲେ ତାଙ୍କୁ ପଞ୍ଚାୟତ ପ୍ରଶାସନ କେଉଁ ପଦକ୍ଷେପ ନେବ, ତାହା ଚିଠିରେ ଉଲ୍ଲେଖ ଅଛି। ସରକାରୀ ନିୟମକୁ ଉଲ୍ଲଂଘନ କରି ନିଜସ୍ୱ ନୀତି ନିୟମରେ ନୂତନ ମେଟ୍ ଚୟନ କରିବା, ମେଟ୍ମାନଙ୍କ ନିମନ୍ତେ ହୋଇଥିବା ସରକାରଙ୍କ ଚିଠିକୁ ବିଚାର କରି ପଞ୍ଚାୟତ ସ୍ତରରେ ଅଣମେଟ୍ମାନଙ୍କୁ ଉଚ୍ଛେଦ କରିବା, କାର୍ଯ୍ୟରତ ମେଟ୍ମାନେ ଆଜି ପର୍ଯ୍ୟନ୍ତ ନିଜ ମଞ୍ଜୁରୀ ନିଜ ଜମା ଖାତାରେ ପାଇବାରେ ବଞ୍ଚିତ ରହିବା ଆଦି ଉଲ୍ଲେଖ ରହିଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ବହୁ ସଂଖ୍ୟକ ଗାଁ ସାଥୀ ଉପସ୍ଥିତ ଥିବାବେଳେ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଏହାକୁ ଗ୍ରହଣ କରି ଦାବିଗୁଡ଼ିକ ପ୍ରତି ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଗଜପତି ଜିଲ୍ଲା ଗାଁ ସାଥୀ ସଂଗଠନର ସଭାପତି ଆଜି ଗୋସାଣୀ ବ୍ଲକର ବିଡ଼ିଓ ମହୋଦୟଙ୍କୁ ଗୋସାଣୀ ବ୍ଲକର ମେଟ୍ମାନଙ୍କର ବିଭିନ୍ନ ସମସ୍ୟା ରହୁଛି। ଯେଉଁଟା କାମ କରୁଛନ୍ତି, ତାଙ୍କ ସେମିସ୍କିଲ୍ ପଇସା ପାଇପାରୁନାହାନ୍ତି ଏବଂ କିଛି ପଞ୍ଚାୟତରେ ମେଟ୍ମାନଙ୍କର ନୀତି ନିୟମକୁ ଅଣଦେଖା କରି କାର୍ଯ୍ୟରତ ମେଟ୍ମାନଙ୍କୁ ଉଚ୍ଛେଦ କରିବା ପାଇଁ କିଛି ପ୍ରଶାସନିକ ପଞ୍ଚାୟତ ପ୍ରଶାସନ ମାନେ ତତ୍ପରତା ଦେଖାଉଛନ୍ତି, ଯଦ୍ୱାରା କି ମେଟ୍ମାନେ ବର୍ଷ ବର୍ଷ କାମ କରିକି ଆସୁଛନ୍ତି ସତ, କିନ୍ତୁ ତାଙ୍କୁ ସେ କାର୍ଯ୍ୟରୁ ହଟାଇବା ପାଇଁ ବି କିଛି ପଞ୍ଚାୟତ ସ୍ତରରେ ଅନ୍ୟ ଅବିଚାର ଚିନ୍ତାଧାରା କରୁଛନ୍ତି ମେଟ୍ମାନଙ୍କ ପ୍ରତି। ଏହି ପ୍ରକାର ପ୍ରକ୍ରିୟାକୁ ବିଡ଼ିଓଙ୍କୁ ଆମେ ବନ୍ଦ କରିବା ପାଇଁ ଏବଂ ଏନକ୍ୱାରି କରିକି ବାସ୍ତବ ମେଟ୍କୁ କାମ ଯୋଗାଇ ଦିଆଯାଉ ଏବଂ ଯେଉଁ ଯେଉଁ ପଞ୍ଚାୟତରେ ଅଣମେଟ୍ମାନେ ଅଛନ୍ତି, ଅଣମେଟ୍କୁ ଉଚ୍ଛେଦ କରାଯାଉ, ଇଏ ଗୋଟେ ଅଭିଯୋଗ ଥିଲା। ଏବଂ ମେଟ୍ମାନେ ସରକାରଙ୍କର ଚିଠି ଅନୁସାରେ ତାଙ୍କୁ ଡାଟାବେସ୍ ତାଲିକା ମଗାଯାଇଥିଲା। ସେଥିରେ ଗୋସାଣୀ ବ୍ଲକର 160 ଜଣ ପିଲାଙ୍କର ତାଲିକା ଯାଇଛି। ସେଇ 160 ଗୋଟି ପିଲାଙ୍କୁ ନେଇ ଆଗାମୀ ଦିନରେ ବିଡ଼ିଓ ସାର୍, ଏପିଓ, ଏଡ଼ିଓ ଏବଂ ମେଟ୍ମାନଙ୍କ ସହିତ ଗୋଟେ ନରେଗା ଉଦ୍ଦେଶ୍ୟରେ ମିଟିଂ କରିକି ତାଙ୍କୁ ସଚେତନ କରିବା ପାଇଁ ନିବେଦନ କରାଗଲା। ଏବଂ ଯଦି ଗୋଟେ ମେଟ୍କୁ ବାହାର କରାଯିବ, ତେବେ ତା ପାଇଁ ସ୍ୱତନ୍ତ୍ର ସରକାରଙ୍କର ଚିଠି ନମ୍ବର 15534 ଅନୁଯାୟୀ ମେଟ୍ମାନଙ୍କୁ ଯଦି ଖାଲି ଥିବା ରେଭିନ୍ୟୁ ଗାଁରେ ହିଁ ମେଟ୍ମାନଙ୍କୁ ଚୟନ କରାଯାଇପାରିବ। ଯଦି ସେ ଗାଁରେ ମେଟ୍ ପଦବୀ ଖାଲି ଅଛି, ତେବେ ବିଡ଼ିଓଙ୍କ ସୁପାରିଶ କ୍ରମେ ପଞ୍ଚାୟତରେ 15 ଦିନିଆ ନୋଟିସ୍ ଦେଇକି ସେଠି ଯେଉଁ ଚିଠିରେ ଯେଉଁ ନୀତି ନିୟମ ଅଛି, ସେଇ ଅନୁସାରେ ହିଁ ଗୋଟେ ମେଟ୍କୁ ଚୟନ କରିବା ପାଇଁ ଗୋଟେ ନୀତି ନିୟମ ଅଛି। ସେଇ ନୀତି ନିୟମରେ ଖାଲି ଥିବା ଜାଗାରେ ମେଟ୍ ଚୟନ କରାଯାଉ, ଏଥିରେ ଆମର କୌଣସି ଅଭିଯୋଗ ନାହିଁ ବୋଲି ବିଡ଼ିଓ ସାର୍ଙ୍କୁ ଆମେ ଅନୁରୋଧ କଲୁ। ଏବଂ 23 ଲେଖାଯାଇଛି ମେଟ୍ମାନଙ୍କ ଉଦ୍ଦେଶ୍ୟରେ 2017 ସାଲରେ ଯେ ଯେଉଁ ମେଟ୍ ଗୋଟେ ରାଜସ୍ୱ ଗ୍ରାମରେ ଦୁଇ ଜଣ ମେଟ୍ ସରକାରଙ୍କ ନୀତି ନିୟମ ଅନୁସାରେ ନିଯୁକ୍ତି ପାଇଛନ୍ତି, ଯଦି ସେଇଠି ମେଟ୍ ଏକ ନମ୍ବର ମେଟ୍ ଯଦି କାମ କରିବାକୁ ଯଦି ଅନିଚ୍ଛା ପ୍ରକାଶ କଲା, ତେବେ ଦ୍ୱିତୀୟ ମେଟ୍କୁ କାମ କରିବା ପାଇଁ ପଞ୍ଚାୟତ ସୁପାରିଶ କରିବ। ଯଦି ଦ୍ୱିତୀୟ ମେଟ୍ ବି କାମ କରିବା ପାଇଁ ଯଦି ଇଚ୍ଛୁକ ନାହିଁ, ତେବେ ତାଙ୍କୁ ତିନୋଟି କାରଣ ଦର୍ଶା ନୋଟିସ୍ ଦିଆଯିବ। ସେଇ କାରଣ ଦର୍ଶା ନୋଟିସ୍ର କୌଣସି ଉତ୍ତର ଯଦି ସେଇ ମେଟ୍ ପଞ୍ଚାୟତକୁ ଦାଖଲ ନ କରେ, ତେବେ ତାଙ୍କୁ ସେଇ ନୋଟିସ୍ ମାଧ୍ୟମରେ ତାକୁ ଡିସଏଙ୍ଗେଜ୍ କରାଯିବ ଏବଂ ନୂତନ
ନୁହେଁ, ମେଟ୍ମାନଙ୍କର ବହୁତ ଦିନ ହେଲା ଆମର ଦେଖା ସାକ୍ଷାତ ନଥିଲା। ନିଶ୍ଚୟ ଭାବେ ଗୋଟେ ସଂସ୍ଥାର ବହୁତ ଗୁଡ଼ିଏ ଅସୁବିଧା ସୁବିଧା ଥାଏ। ବିଭିନ୍ନ ବିଷୟରେ ତର୍ଜମା କଲୁ, ପଢ଼ା ମାନେ ବିତର୍କ ହେଲା, ତର୍କ ବିତର୍କ ହେଲା। ସେମାନେ ବି ତାଙ୍କର ଅସୁବିଧା କ'ଣ ସବୁ ଲେଖିକି ଦେଇଛନ୍ତି, ସେସବୁ ତର୍ଜମା କରାଯିବ। କେତେ ଅଭିଯୋଗ ବି ରହିଛି, ଅନୁସନ୍ଧାନ କରାଯିବ। ସେମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଗଲା ଯେ ଏନକ୍ୱାରି ପରେ ମାନବିକତା ଦୃଷ୍ଟିକୋଣକୁ ଦେଖି ପଜିଟିଭ ଡେସିସନ୍ ଦିଆଯିବ। ସେଥିପାଇଁ କୌଣସି ଲୋକ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସେମାନେ ଆସିଥିଲେ, ସେମିତି ସେମାନେ ଯାଉଛନ୍ତି। ତେଣୁକରି ସେମାନଙ୍କୁ ବି ବହୁତ ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।